ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ଆଜି ଦେଖୁନ୍, ଆଉ ଗୋଟେ ରେସିପି ନେଇକରି ଆସିଛେଁ, ଆଉ ସ୍ନାକ୍ସ ଆଇଟମ୍ଟେ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ରଖିକରି ଏଇଟା ଥରେ ବନାଲେ ମାସେ 2 ମାସ ତକ୍ ବି ରଖିପାରବେ। ଆଉ ଏନ୍ତା କରି ଏଇଟା ମୁଇଁ କେନ୍ତା କରି କରିଛେଁ, ଆପଣମାନେ ଟିକେ ମୋର୍ ଏଇ ରେସିପିକେ ଦେଖୁନ୍, ଫୁଲ୍ ୱାଚ୍ କରି ଆଉ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆରୁ ଯେତେବେଲେ ଖାଲି ଟାଇମ୍ରେ ବସିଥିଲା ବେଲେ ଏଇଟା ଖାଇଲେ ବି ବହୁତ ପାଟିକେ ଭଲ୍ ସ୍ୱାଦ ଦେସି। ଦେଖୁନ୍, ପହେଲା ମୁଇଁ ନେଇଛେଁ ଏଇଟା ଚାଉଳ ଚୁନା ଗୋଟେ ଗିନା, ଚାଉଳ ଗୁଣ୍ଡ ଏଇଟା, ଆଉ ଏଥିରେ ଅଧା ଗିନା ହେବା ଏଇଟା ବେସନ ମୁଇଁ ନେଇଛେଁ। ଏଥିରେ ଅଧା ହେବା ବେସନ ନେଇଛେଁ। ଏଟାକେ ଚାଲୁନ୍ କେନ୍ତା କରି ବନଉଛେଁ, ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହୁନ୍ ଆର୍ ଦେଖୁନ୍ କାଣା କାଣା ମୁଇଁ ଏଥିରେ ଦେଇକିରି କରୁଛେଁ। ଆପଣମାନେ ଥରେ ଦେଖୁନ୍ ମୋର୍ ଭିଡ଼ିଓକେ। ଦେଖୁନ୍, ଏଇଟା କଲା ଜିରା ଗୋଟେ ଚାମଚ ନେଇଛେଁ, ଜୁଆଣି ଗୋଟେ ଚାମଚ ନେଇଛେଁ, ରାଶି 2 ଚାମଚ ନେଇଛେଁ, ହଳଦୀ ଗୋଟେ ଚାମଚ ନେଇଛେଁ, ଆଉ ଏଇଟା କଳା ଲୁଣ ନେଇଛେଁ ଗୋଟେ ଚାମଚ, ଆଉ ଏଇଟା ଚିଲି ଫ୍ଲେକ୍ସ ନେଇଛେଁ 1.5 ଚାମଚ, ଆଉ ହିଙ୍ଗୁ ଟିକେ ନେଇଛେଁ। ତାପରେ ଏଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ନେମା ଗୋଟେ ଚାମଚ। ଦେଖୁନ୍, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁକେ କେନ୍ତା କରି ବନଉଛେଁ ମୁଇଁ, ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆରୁ କରୁନ୍ ଦେଖିକରି ମୋର୍ ରେସିପି। ଦେଖୁନ୍, ଫାଷ୍ଟରୁ ଏଇଟା ଚାଉଳ ଚୁନା ଦେଇ ଦଉଛେଁ, ତାପରେ ବେସନକେ ଦେଇଦେମା। ତାପରେ ଚାଲୁନ୍ ଏଥିରେ ଯେନ୍ ମସଲା ଯାକ ନେଇଥିଲା ସେଟା ଦେମା। ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଇଟା ସେ କଳା ଲୁଣ ନେଇଛେଁ, ଦେଇଦେଲି ନ, ହଳଦୀ ନେଇ ଦେଇଦେଲି। ତାପରେ ଏଇଟା ଜୁଆଣି ନେଇଛେଁ, ତାପରେ କଲା ଜିରା ଦେଇଛେଁ, ତାପରେ ଏଇଟା ରାଶି ନେଇଛେଁ। ଏଇଟା ରାଶି 2 ଚାମଚ ନେଇଛେଁ, ବେଶୀ ଟିକେ ନେଲେ ଭଲ୍ ଲାଗ୍ସି। ଚିଲି ଫ୍ଲେକ୍ସ ଟିକେ ବି ବେଶୀ କରି ନେବେ ବୋଲେ ଭଲ୍ ଲାଗ୍ବା। ଆଉ ଏସବୁକେ ମିକ୍ସ କର୍ମା। ଏଥିରେ ହିଙ୍ଗୁ ଟିକେ ବି ଦେଇ ଦେଇଛେଁ। ହିଙ୍ଗୁ ଆପଣମାନେ ନାଇଁ ଦେଲେ ବି ହେବା ଆଉ ଦେଲେ ବି ହେବା। ଦେଖୁନ୍, ଏଇଟା ସବୁ ମିକ୍ସ କରିଦଉଛେଁ। ତାପରେ ଏଥିରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଦେଖିକରି ଆପଣମାନେ ନେବେ। ଆଉ ମୁଇଁ ଏଇଟା ଚାମଚେ ଲୁଣ ନେଇଛେଁ ବଡ଼ ଚାମଚରେ। ତାପରେ ଏଇଟାକେ ଭଲ୍ କରି ମିକ୍ସ କରିଦେମା। ତାପରେ ଚାଲୁନ୍ ଏଥିରେ ତେଲ ଟିକେ ମୁଇଁ ଗରମ କରିକି ନେଇଛେଁ। ଗରମ କରିଦେବେ, ପୁରା ତେଲକେ ପୁରା ଗରମ କରିଦେବେ। ଏଇଟା ମୁଇଁ ଗରମ କରିକରି 2-3 ଚାମଚ ଖଣ୍ଡେ ହେବା ଏଇଟା ତେଲ ନେଇଛେଁ। ଆଉ ଏଇଟା ଏନ୍ତା ଚଟକିଲା ବେଲେ ପୁରା ଭଲ୍ କରି ଚଟକି କରି ମୁଡ଼ା ହେବାର୍ ତକ୍, ତାର୍ ମାନେ ଏଇଟା ସେତ୍କି ହିସାବରେ ତେଲ ନେମା। ମୁଇଁ ବଡ଼ ଚାମଚରେ 3 ଚାମଚ ଖଣ୍ଡେ ତେଲ ଦେଇଛେଁ। ଦେଖୁନ୍ କେନ୍ତା ମୁଡ଼ା ହଉଛେ। ଏନ୍ତା ହେବାର୍ ତକ୍ ଆମେ ସେଥିରେ ତେଲ ଦେମା ବୋଇଲେ ଭଲ୍ ହେଇକିରି ତାର୍ ମାନେ ସେ କୁଡ଼ୁମୁଡ଼ୁଟା ହେଇପାରବା। ଏଇଟା ଆମେ ଆଜି ସିପୁଲୁ ବନାମା। ଆମେ ଆମର ସମ୍ବଲପୁର ସାଇଡ଼୍ରେ କୁଡ଼ୁମୁଡ଼ୁ ବି ବୋଲୁଛୁଁ, ଆମେ କୁଡ଼ୁମୁଡ଼ୁ ବନାମା ଆଜି। ଦେଖୁନ୍ କେନ୍ତା କରି କରିଛେ ମୁଇଁ କୁଡ଼ୁମୁଡ଼ୁ। ଆରୁ ଇଟା ରଖିଥିବେ ଆପଣମାନେ, 2 ମାସ 3 ମାସ ତକ୍ ବି ରଖିକରି ଖାଇପାରବେ। ସ୍ନାକ୍ସ ଆଇଟମ୍ଟେ, ଆଉ ଛୁଆମାନକେ ବି ଦେଲେ ଛୁଆମାନେ ବି ବହୁତ ଖୁସି ହେସନ୍ ଖାଇକରି। ତାପରେ ଏଥିରେ କମ୍ କମ୍ କରି ପାଣି ଦେମା। ଥରିକେ ସବୁ ପାଣି ନି ଦଉଁ, ଆଉ ଟିକେ ଟିକେ ଦେଇ ଦେଇକରି ତାକେ ଚଟକିମା। ଦେଖୁନ୍, ପୁରା ଭଲ୍ ହିସାବରେ ତାକେ ମୁଇଁ ଚଟକି ଦଉଛେଁ। ଦେଖୁନ୍, ହେଇଗଲାନ ପୁରା। ଏନ୍ତା ହିସାବରେ ଚଟକିବେ, ବେଶୀ ଟାଣ୍ ନି କରବେ କି ବେଶୀ ତାମାନେ ସଫ୍ଟ ନି କରବେ। ବେଶୀ ସଫ୍ଟ ହେଲେ ବି ଭଲ୍ ନାଇଁ ହୁଏ। ଆଉ ଏନ୍ତା ହିସାବରେ କରବେ। ଦେଖୁନ୍, ପୁରା ଚଟକି ଦେଲିନ, ପୁରା ପରଫେକ୍ଟ ହେଇଛେ। ତାପରେ ଚାଲୁନ୍ ଆମେ ଏହେଦେ ବନାମା ଏଟାକେ। ଯେନ୍ ସେପ୍ରେ ବନେଇ ପାରବେ ଆପଣମାନେ। ମୁଇଁ ଏଇଟା ରିଙ୍ଗ ସେପ୍ରେ କରିଛେଁ, ଆଉ ରିଙ୍ଗ ବାଗିର୍ କର୍ମା। ଏଇଟା ରାଇସ୍ ରିଙ୍ଗ। ଦେଖୁନ୍, ଏନ୍ତା ଗୁଟେ ଗୁଲା ନେବେ, ଦେଖିକରି ତାର୍ ହିସାବରେ ଛୋଟ ଛୋଟ ଗୁଲା ନେବେ।
ଛୋଟ ଛୋଟ ଗୁଲା ନେଇକିରି ଆମେ ହାତେ ତେଲ ଟିକେ ଦେଇକିରି ଏଟାକେ ହେଦେ କର୍ମା। ହାତେ ଏନ୍ତା ତେଲ ଟିକେ ଦେଇକିରି ଆମେ ଏଟାକେ ହେଦେ ବନାମା। ଏଟାକେ ଏନ୍ତା ଲମ୍ବା ଲମ୍ବା କରି ହାତେ କରିଦେମା ଆଉ ରିଙ୍ଗ ସେପ୍ ଦେମା। ଦେଖୁନ୍, ଏନ୍ତା ରିଙ୍ଗ ସେପ୍ ଦେବେ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଦେଖିକରି ଭଲ୍ ଲାଗଲେ ଲାଇକ୍ ଟିକେ କରବେ ଆଉ ସେୟାର ଟିକେ କରବେ, ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦେବେ। ଆଉ ଯେନ୍ମାନେ ନୂଆ ଯୋଡ଼ି ହେଇଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍ ଅପସନ୍କେ ଦବେଇ ଦେବେ। ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ଠାନ୍କେ ସବୁବେଲେ ପହଞ୍ଚିବା। ମୁଇଁ କାଣା କାଣା ନୂଆ ନୂଆ ରେସିପି କରୁଛେଁ, ଆପଣମାନେ ଦେଖିପାରବେ। ଏନ୍ତା କରି ସବୁକେ ଆମେ ଏନ୍ତା ହାତେ ନେଇକରି ଗୋଲ ଗୋଲ ରିଙ୍ଗ ସେପ୍ରେ ଏନ୍ତା କରି କରିଦେମା। ଏ ଯେନ୍ ଜଏଣ୍ଟ କଲା ଜାଗାଟା ଆମେ ଭଲସେ ଜଏଣ୍ଟ କର୍ମା, ନହେଲେ ଛାଣଲା ବେଲେ ଖୁଲିଯିବା। ଏନ୍ତା କରି କରବେ। ଦେଖୁନ୍, ଏନ୍ତା ରିଙ୍ଗ ସେପ୍ରେ ମୁଇଁ ସବୁ ଯାକ କରିଦେଇଛେଁ। ଏନ୍ତା କରି ସବୁ ଯାକ ମୁଇଁ କରିଦେଲିନ। ଚାଲୁନ୍, ଆମେ ଏହାଦେ ଗ୍ୟାସ୍ରେ କଡ଼େଇଟେ ବସେଇକରି ତେଲ୍ ଦେମା। ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ, ଯେନ୍ତା ସେଟା ବୁଡ଼ି ପାରବା ସେତ୍କି ହିସାବରେ। ତେଲ୍ ଟିକେ କମ୍ ଆଞ୍ଚ କରି ହେଇଥିବା ଆଉ ଯେ ସେ ସିପୁଲୁ ଯାକ ପକାମା, ଏ କୁଡ଼ୁମୁଡ଼ୁ ଯାକ ପକାମା। ବେଶୀ ଆଞ୍ଚ ହେଇଥିଲେ କୁଡ଼ୁମୁଡ଼ୁ ତାମାନେ ଖାସ୍ତା ନି ହେଇପାରେ। ହେଥିଲାଗି କମ୍ ଆଞ୍ଚରେ କଲେ ତାହା ଭିତରେ ଭିତରେ ପୁରା ତାହା ଖଡ଼ମଡ଼ିଆ ହେବା। ଦେଖୁନ୍, ଏନ୍ତା କରି କରିବେ, ପୁରା ସିମ୍ରେ କରିବେ। ପୁରା ସିମ୍ରେ କରିଛେଁ, ଆପଣମାନେ ଏନ୍ତା କରି କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଛୁଆମାନେ ବି ଖାଇବା ଲାଗି ବହୁତ ପସନ୍ଦ କରସନ୍। ଆପଣମାନେ କରୁନ୍, ବଡ଼ମାନେ ଛୁଆମାନେ ସମସ୍ତେ ଖାଇପାରିବେ। ଆଉ ମୋର୍ ରେସିପିଟା ଫୁଲ୍ ୱାଚ୍ କରି ଦେଖୁନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍ ଭଲ୍ ଲାଗଲେ। ଦେଖୁନ୍, ସବୁ ଯାକ ମୁଇଁ ଏନ୍ତା କରି ବନେଇଦେଲିନ। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍। ଆଉ ମୁଇଁ ଆପଣଙ୍କର ସପୋର୍ଟ କରବାର୍ ଲାଗି ତ ମୁଇଁ ଏତେ ଦୂରକେ ଆଇଲିନ, ଆଉ ଟିକେ ମୋତେ ସପୋର୍ଟ କରୁନ୍। କେତେ ଭିଡ଼ିଓ ଛାଡ଼ି ସାରିଲିନ। ଦେଖୁନ୍, ସବୁ ଯାକ ମୁଇଁ କରିଦେଇଛେଁ, କେନ୍ତା ବେଷ୍ଟ ହେଇଛେ। ଆପଣମାନେ ଏନ୍ତା କରୁନ୍ ଆର୍ ମାସେ 2 ମାସ ତକ୍ ଖାଇପାରବେ। Thank you friend, ମୋର୍ ଭିଡ଼ିଓଟାକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. ଦେଖୁନ୍, ହାତ ଭାଙ୍ଗିଦେଲେ ବି କେନ୍ତା ପୁରା ଖଡ଼ମଡ଼ିଆ ହେଇଛେ। ଆପଣମାନେ କରୁନ୍ ଆର୍ ଖାଉନ୍ ଆର୍ ଅନ୍ୟମାନକେ ବି ଖାଇବା ଦଉନ୍। Thank you friend.